ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଅଦ୍ଭୁତ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣ ଅତି ସହଜରେ ମାତ୍ର ଗୋଟିଏ ଘଣ୍ଟାରେ ବଶୀକରଣ କରିପାରିବେ, ଯାହାକି ନିଜେ ହିଁ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ତ ନିଶ୍ଚୟ ଆପଣ ଲାଇକ୍ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେକୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ମନରେ ବିଶ୍ୱାସ ଏବଂ ଭକ୍ତି ଏବଂ ଏକାଗ୍ରତା ସହିତ ହିଁ କରନ୍ତୁ। ଦେଖିବେ ଯେକୌଣସି କାର୍ଯ୍ୟ ମଧ୍ୟ କରିବେ ନିଶ୍ଚୟ ସଫଳ ପାଇପାରିବେ। ତ ଏହିଭଳି ଆପଣ କରିବାକୁ ପଡ଼ିବ ଆଜିର ଏହି ଉପାୟକୁ। ସେ ଉପାୟ ହେଉଛି, ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛଠୁ ଆପଣ ନିଶ୍ଚୟ ଦେଖିଛନ୍ତି ଏବଂ ଏହାରି ଫଳ ମଧ୍ୟ ଖାଇଛନ୍ତି। ଏହା ହେଉଛି ଡାଳିମ୍ବ ଗଛ। ଏହି ଗଛର କିଛି ଫୁଲ, ଫଳ ଏବଂ ତାହାରି କିଛି ଶାଖା ପ୍ରଶାଖା, ପତ୍ର ଏବଂ ତାହାରି ମୂଳ ଆପଣ କୌଣସି ମଘା ନକ୍ଷତ୍ରରେ ଆପଣ ଆଣିବାକୁ ପଡ଼ିବ। ସେଇ ସବୁ ସଂଗ୍ରହ କଲାଟାକୁ ଆପଣ ଗୋଟିଏ ଜାଗାରେ ରଖିକି ତାହାକୁ ଛେଞ୍ଚିକି ପୁରା ପାଣିଆ କରିଦିଅନ୍ତୁ। ତାହାପରେ ଦରକାର ହେବ ଆପଣଙ୍କର ମଧ୍ୟମା ଆଙ୍ଗୁଳିର କିଛି ରକ୍ତ। ତାହାପରେ ଆପଣ ସେହି ରକ୍ତକୁ ସେଇ ପାଣିଆଟାରେ ଆପଣ ମିଶାଇ ଦିଅନ୍ତୁ ଏବଂ ଆପଣ ସେଟାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ତାହାପରେ ସେଇଟାକୁ ଆପଣ କୌଣସି ଏକ କାଚ ଡବାରେ ରଖି ପକାନ୍ତୁ ଏବଂ ଆପଣ ଯେଉଁ ସମୟରେ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ସେଇ ଯେଉଁ ରଖିଛନ୍ତି କାଚ ଡବାରେ ସେଇଟାକୁ ଟିକେ ନିଜ ହାତରେ ବା ଆଙ୍ଗୁଠିରେ ବାହାର କରନ୍ତୁ ଏବଂ ଯାହାକୁ ମଧ୍ୟ ଲଗେଇଦେବେ ସେଇଟା ସେ ନିଶ୍ଚୟ ବଶୀଭୂତ ହୋଇଯିବ ଏବଂ ଆପଣ ଯେଉଁ କଥାଟି ପଚାରିବାକୁ ଚାହୁଁଥିବେ ବା ଯେଉଁ କଥାଟି ହାସଲ କରିବାକୁ ଚାହୁଁଥିବେ ସେଇଟା ମଧ୍ୟ ପଚାରିପାରିବେ ଏବଂ ନିଜର କାମ ବାସନା ମଧ୍ୟ ତାହା ସହିତ ଅତି ସହଜରେ ସେଇ ବଶୀକରଣ ସାହାଯ୍ୟରେ ପୂରଣ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।